ମୁଁ ବି ସେମିତି ବହୁତ ଛୋଟରୁ ମୁଁ ବାହାରେ ରହୁଥିଲି। ଯେତେବେଳେ ମୁଁ ଓଡ଼ିଶା ଆସିଲି, ମୋତେ ଓଡ଼ିଶାରେ କେହି ଚିହ୍ନି ନଥିଲେ। ମେ ବି ମୋ ପାଖରେ ଆର୍ଟ ଥାଇପାରେ, ମୁଁ ଭଲ କୁକିଂ କରୁଥାଇପାରେ, କିନ୍ତୁ ଓଡ଼ିଶାରେ ମୋତେ କେହି ଚିହ୍ନି ନଥିଲେ। ତ ମୁଁ ଗୋଟେ ପ୍ଲାଟଫର୍ମ ନେଲି ଯେଉଁଠି ଗୋଟେ ସବୁଠୁ ବଡ଼ ହୋଟେଲ ଓଡ଼ିଶାର, ମୁଁ ତାଙ୍କ ସାଙ୍ଗରେ ଜଏନ୍ କଲି। ଜଏନ୍ କଲା ପରେ ଯେତେବେଳେ କିଛି ବର୍ଷ ପରେ ମୋତେ ଯେତେବେଳେ ଲୋକମାନେ ଜାଣିଲେ କି ନାଇଁ, ମୋ ପାଇଁ କିଛି ଲୋକ ଆସୁଥିଲେ ମୋ ହାତ ଖାଇବା ପାଇଁ, ତ ମୁଁ ଜାଣିଲି କି ନାଇଁ, ବର୍ତ୍ତମାନ ଆମ ନିଜେ କିଛି ଚାଲୁ କରିବା ଦରକାର। ତ ତାପରେ ନିୟର ଏବାଉଟ୍ 2015ରେ ସୋ ମୁଁ ଷ୍ଟାର୍ଟ କରିଥିଲି ଏଇ ମାଇକେଲ୍ସ କିଚେନ୍। ସୋ ମାଇକେଲ୍ସ କିଚେନ୍ର ଜର୍ଣ୍ଣି ତ ବହୁତ ମାନେ ନିଆରା ଅଛି, ପୁରା ଡିଫରେଣ୍ଟ ଅଛି ବିଲକୁଲ, because ମୁଁ ଯେବେ ଓଡ଼ିଶା ଆସିଥିଲି, ଓଡ଼ିଶାରେ ତ ମୁଁ ଗୋଟେ ସେଫ୍ ହିସାବରେ ଆଗେ ମୋତେ ସମସ୍ତେ ଚିହ୍ନିଥିଲେ। ସେଫ୍ ଓନ୍ଡ ରେଷ୍ଟୁରାଣ୍ଟ ବହୁତ କମ୍ ଥିଲା। ତା ସପରେ ସେଇ ସମୟରେ ପ୍ରଥମ 2015ରେ ଯଦି ଆପଣ ଦେଖିବେ, ଲୋକମାନେ ଇଣ୍ଟରନ୍ୟାସନାଲ୍ କୁଜିନ୍ ଯଦି ଖାଇବାକୁ ଚାହୁଁଥିଲେ, ସେମାନେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଯିବାକୁ ପଡ଼ୁଥିଲା ତାଙ୍କୁ। ଗୋଟେ ଷ୍ଟାଣ୍ଡାଲୋନ୍ ରେଷ୍ଟୁରାଣ୍ଟ ନଥିଲା ତାକି କିଏ ଗୋଟେ ୱାର୍ଲଡ କୁଜିନ୍ କରୁଥିବ, କି ଡିଫରେଣ୍ଟ ହଟକେ ଖାଇବା କିଏ ଦେଉଥିବ। ଆଣ୍ଡ ବିଙ୍ଗ ଏ ସେଫ୍, ମୁଁ ସେଇ ଜିନିଷଟାକୁ ସବୁବେଳେ ଚେଷ୍ଟା କରୁଥିଲି କି କେମିତି ଲୋକମାନଙ୍କୁ ସେଇ କମ୍, ମାନେ ସେମାନେ ଖାଲି ଫାଇଭ୍ ଷ୍ଟାର୍ ହୋଟେଲ ନ ଯାଆନ୍ତୁ, ନର୍ମାଲି ରେଷ୍ଟୁରାଣ୍ଟସରେ ବି ସେମିତି କିଛି ଖାଇବା ମିଳିପାରିବ। ତ we started Michael's Kitchen.
Okay, ତ ଯେତେବେଳେ ଆପଣଙ୍କୁ ଦରକାର ଇଣ୍ଟରନ୍ୟାସନାଲ କୁଜିନ୍, ଚାହେ ସେ ଜାପାନିଜ ହେଇଯାଉ, ଆପଣଙ୍କର ଯେତେ ଭେରାଇଟି ଯେଉଁ ବି କଣ୍ଟ୍ରିର ଖାଇବା ହେଇଯାଉ, କୋରିଆନ ହେଇଯାଉ, ଯେତେ ବି କଣ୍ଟ୍ରି କହିଲେ ନା, ଆପଣଙ୍କୁ ସବୁ ଖାଇବା ଏଇଠୁ ମିଳିଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ ଏବଂ ଟେଷ୍ଟ ଆପଣ ସେମିତି ହିଁ ପାଇବେ ଯେମିତି ଆପଣ ବାହାରକୁ ଗଲେ ପାଇବେ। ତ ଆପଣ ତାଙ୍କ ମୁହଁରୁ ଶୁଣିଦେଲେ ଜର୍ଣ୍ଣିଟା ଷ୍ଟାର୍ଟ କେମିତି ହେଇଗଲା ଆଣ୍ଡ ଏବେ କେମିତି କଣ୍ଟିନ୍ୟୁ ଚାଲିଛି। ଯଦି ଆପଣ ମାଇକେଲ୍ସ କିଚେନକୁ ଆଗରୁ ଆସିଥିବେ, ଆପଣ ଜାଣିଥିବେ ଏଠି ଆମର ଫେଷ୍ଟିଭାଲ୍ସ ହୁଏ, ଚାହେ ସେ ସି ଫୁଡ୍ ଫେଷ୍ଟିଭାଲ ହେଇଯାଉ, ଚାହେ ସେ ପିଠାର ଭେରାଇଟି ହେଇପାରୁ କି ଆମର ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ହେଇପାରୁ, ଫେଷ୍ଟିଭାଲ ବହୁତ ହୁଏ। ତ ଏବେ ଜାଣିବା ବର୍ତ୍ତମାନ କ'ଣ ଚାଲିଛି ଆଉ ଆଗକୁ ପ୍ଲାନିଂ କ'ଣ ଅଛି, କ'ଣ ନୂଆ କ୍ୟୁଜିନ୍ ଆଣିବା ପାଇଁ, କ'ଣ ଲୋକମାନଙ୍କୁ, ଆମ ଓଡ଼ିଶାର ଲୋକମାନଙ୍କୁ କ'ଣ ଭେଟି ଦେବା ପାଇଁ।
ନର୍ମାଲି ଆପଣ ଦେଖିଥିବେ, ଓଡ଼ିଶାରେ ହଉ କି କେଉଁ ରେଷ୍ଟୁରାଣ୍ଟସ୍ ହଉ ଦୁନିଆରେ, ସେମାନେ ମେଜରଲି ଫୋକସ୍ କରନ୍ତି କି କ'ଣ ଥାଏ କି ଯେଉଁ ମେନୁ ଅଛି ସେଇ ମେନୁଟା କେମିତି ଗୋଟେ ବର୍ଷ ପାଇଁ ସେମାନେ କଣ୍ଟିନ୍ୟୁ କରିବେ କି 6 ମାସ ପାଇଁ କଣ୍ଟିନ୍ୟୁ କରିବେ। କିନ୍ତୁ ମାଇକେଲ୍ସ କିଚେନ୍ର ଗୋଟେ ନିଆରା ଜିନିଷ ଅଛି କି ସେଇଟା ଆଉ କେଉଁଠି ହୁଏନି। ଆକ୍ଚୁଆଲି ଓଡ଼ିଶାରେ ନାହିଁ, ବହୁତ ଜାଗାରେ ବି ହୁଏନି, ଇଣ୍ଟରନ୍ୟାସନାଲି ହଉ ନ୍ୟାସନାଲି ହଉ। ଆମେ ବର୍ଷକ 12 ମାସରେ ନିୟର ଏବାଉଟ୍ ଆମେ ମିନିମମ୍ ଗୋଟେ 10ଟା ଫେଷ୍ଟିଭାଲ କରିଥାଉ। ସେଥିରେ ସି ଫୁଡ଼୍ ଫେଷ୍ଟିଭାଲ, କୋରିଆନ୍, ଜାପାନିଜ୍, ଆମେ ସବୁବେଳେ ଏକ୍ସପେରିମେଣ୍ଟ କରୁ ଲୋକମାନଙ୍କୁ ନୂଆ ମାନେ ୱିଦାଉଟ୍ ପାସପୋର୍ଟ। ଆପଣଙ୍କୁ ପାସପୋର୍ଟ ଦରକାର ନାହିଁ କୁଆଡ଼େ ବାହାରକୁ ଯିବ, ଦେଶକୁ ଯିବାକୁ ଖାଇବାକୁ। ଆପଣ ମାଇକେଲ୍ସ କିଚେନ୍ ଆସନ୍ତୁ, ଆପଣ ବିଲକୁଲ ସେଇ ଦେଶର ଖାଇବା ସେଇ ଆକୃତିର ସେଇ ଟେଷ୍ଟର ସହିତ ମିଳିପାରିବ।
ବାହାର ଢଙ୍ଗର ଖାଇବା ଆମର ଓଡ଼ିଶାରେ, that two କି ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି କି ପାସପୋର୍ଟ ଭିସା ବନାଇବାକୁ ପଡ଼ିବନି, ବାସ୍ ମାଇକେଲ୍ସ କିଚେନ୍ ଆସିଯିବାର ଅଛି। ସବୁ କଣ୍ଟ୍ରିର ଖାଇବା ସେଇ ଟେଷ୍ଟରେ ଆପଣଙ୍କୁ ମାଇକେଲ ଦେବେ। ବଟ୍ ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାର ଖାଇବାକୁ ଆପଣ ବହୁତ ଡେଭଲପ୍ ବି କରିଛନ୍ତି। ସୋ ଓଡ଼ିଆ ଖାଇବାକୁ ଗୋଟେ ପ୍ରୋଗ୍ରେସିଭ୍ ୱେରେ, ଗୋଟେ ନୂଆ ୱେରେ, ମଡର୍ଣ୍ଣ ୱେରେ ମାଇକେଲ ପ୍ରେଜେଣ୍ଟ କରନ୍ତି। ଚାହେ ସେ ପଖାଳ ହେଇଯାଉ, ଚାହେ ଆମ ଡାଲମା ହେଇଯାଉ, ଚାହେ ଆମ ଗୁପଚୁପ୍ ହେଇଯାଉ, ସବୁ ଖାଇବାକୁ ଆମକୁ ଗୋଟେ ନୂଆ ଢଙ୍ଗରେ ପ୍ରେଜେଣ୍ଟ କରନ୍ତି। ତ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ସବୁଠୁ ଆକ୍ସେପ୍ଟେବଲ୍ ଖାଇବା କୋଉଟା, ସବୁଠୁ ଯୋଉଟାକି ଆମ ଭୁବନେଶ୍ୱର ଲୋକ, ଆମ ଓଡ଼ିଶା ଲୋକ ବେଶୀ ପସନ୍ଦ କରନ୍ତି ଆଣ୍ଡ ଆପଣଙ୍କର ସବୁଠୁ ହିଟ୍ ଯାଇଛି ଯୋଉ ଖାଇବାଟା।
ନର୍ମାଲି ଦେଖିଲେ ଓଡ଼ିଆ ଖାଇବା ମାନେ ଆମ ଘର ଖାଇବା। ଆମ ଘର ଖାଇବାକୁ ଆମେ ସବୁବେଳେ ଖାଉଥାଉ। ଯେତେବେଳେ ଆମେ ଗୋଟେ ଘର ଖାଇବା, ଯେଉଁ ଜିନିଷଟା ଆମେ ସବୁବେଳେ ଖାଉଥାଇ, ଯେତେବେଳେ ସେଇ ଜିନିଷଟା ଆମେ ବାହାରେ ଖାଇବା, ସବୁବେଳେ ଆମେ କମ୍ପାରିଜନ୍ କରିବା ନିଶ୍ଚିତ। Because ମୁଁ ଘରେ ଯେଉଁ ଖାଉଛି ଆଳୁ ଭର୍ତ୍ତା, ମୁଁ ଯେତେବେଳେ ରେଷ୍ଟୁରାଣ୍ଟ ଯିବି, ଆଳୁ ଭର୍ତ୍ତାଟା ଯଦି ମୁଁ ସେମ୍ ଆଳୁ ଭର୍ତ୍ତା ଖାଇଲି, ତାହେଲେ ମୋତେ ଲାଗିବ ହଁ, ସେମ୍ ଆଳୁ ଭର୍ତ୍ତା ମୁଁ ଖାଉଛି। କିନ୍ତୁ ଯଦି ସେଇ ଆଳୁ ଭର୍ତ୍ତାକୁ କେଉଁ ଡିଫରେଣ୍ଟ ୱେରେ ଆମେ ପ୍ରଡ୍ୟୁସ୍ କରିବା କି ଆମେ ପ୍ରେଜେଣ୍ଟ କରିବା, ତାହେଲେ ଲୋକମାନେ ଖାଉଥିବେ। କିନ୍ତୁ ମନେ ରଖିବାକୁ ଅଛି କି ସେଇ ଆଳୁ ଭର୍ତ୍ତା ଖାଉଥିବେ, ସେଇ ଆମ ଓଡ଼ିଆ ମାଟିର ସ୍ୱାଦ ଥିବା ଦରକାର ତା ଭିତରେ, କିନ୍ତୁ ବିଲକୁଲ ୟୁନିକ୍ we. ସେମିତି ଆମେ ବହୁତ ଜିନିଷ କରୁ, ଯେମିତିକା ଗୁପଚୁପ୍ ଆପଣ କହିଲେ, ଯେମିତି ଆପଣଙ୍କୁ ଟେଷ୍ଟ କରିଥିଲି ଗୁପଚୁପ୍, ଆମେ ସେ ଆଳୁ ଭର୍ତ୍ତା ବଡ଼ି ଚୁଡ଼ା ଗୁପଚୁପ୍ ବି କରୁ, ଯେଉଁଥିରେ ନର୍ମାଲି ଗୁପଚୁପ୍ ଭିତରେ ଆମେ ଆଳୁ ଭର୍ତ୍ତା ଆଉ ବଡ଼ି ଚୁଡ଼ା, ତା ସାଙ୍ଗରେ ଆମର ଦହି ପଖାଳ ପାଣି ସାଙ୍ଗରେ କରୁ ଭେଜ୍ ଅପସନ୍ରେ। ଆପଣ ନର୍ମାଲି ଡାଲମା ଆମର ଏତେ ଫେମସ୍ ଡାଲମା, ଡାଲମାକୁ ନେଇକି ଆମେ ଆଳୁ ଚପ୍ ଖାଉଥିବା, ଆମେ ଡାଲମାର ଚପ୍ ବନାଉ। You break that chop, you get dalma inside. ତା ସହିତ ତାର ଯେଉଁ ଡିପ୍ଟା ଆମେ ଟମାଟୋ ଖଜୁରୀ ଖଟା ଆମେ ଯେଉଁ ବନାଉଥାଇ, ଟମାଟୋ ଖଜୁରୀ ଖଟାର ଆମେ ଗୋଟେ ଜାମ୍ର ଇଏ ମାନେ ତାର ଗୋଟେ ଜାମ୍ର କମ୍ପୋଟ ଭଳି କରିକି ଗୋଟେ ତା ସାଙ୍ଗରେ ଦେଉ। ବହୁତ ଭେରାଇଟିଜ୍ର ଆମେ କ୍ରିଏଟ୍ କରିଛୁ। ସ୍ପେସିଫିକଲି ଲୋକମାନଙ୍କୁ ସବୁଠୁ ଅଧିକ ପସନ୍ଦ ଯେଉଁଟା ଗୁପଚୁପ୍ ଆମର, ସେଇଟା ଗୋଟେ ବହୁତ ଫେମସ୍। ଆଣ୍ଡ ଯିଏ ବି ଯେତେ ଫିଲ୍ମ ଷ୍ଟାର୍ସ ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ମାନେ ହୁଅନ୍ତୁ, ମିନିଷ୍ଟର୍ସ ହୁଅନ୍ତୁ, ସମସ୍ତେ ଆସିଲେ ସମସ୍ତଙ୍କ ଗୋଟେ ଚଏସ୍ ଥାଏ କି ଗୁପଚୁପ୍। ଆଉ ଗୋଟେ ଟ୍ରେଡ଼ମାର୍କ ହେଇଯାଇଛି କି ଗୁପଚୁପ୍, ଏଇ ଗୁପଚୁପଟା ଯେଉଁଠି ସର୍ଭ ହେଉଥିବ ସମସ୍ତେ ଜାଣିଥିବେ ନାଇଁ ଏଇଟା ନିଶ୍ଚିତ ଗୋଟେ ମାଇକେଲ୍ସ କିଚେନ୍ର ଚାଲିଥିବ ବୋଲି। ସୋ this is ମାନେ ଏଇ ଜିନିଷଟା ବହୁତ ଖୁସି ଲାଗେ କି ନାଇଁ ଆମେ ଗୋଟେ ଜିନିଷ, ମୁଁ ଗୋଟେ ଜାଗାରେ ଗୋଟେ ଶୋ କରୁଥିଲି, ଏଇ ମୋତେ ଜଣେ ବଲିଉଡ଼ ଆକ୍ଟର ଆସିଥିଲେ, ସେ ଯେତେବେଳେ ଏଇ ଗୁପଚୁପଟା ଟ୍ରାଏ କଲେ କି ମୋତେ କହିଲେ କି ନାଇଁ ମୁଁ ଏଇ ଗୁପଚୁପଟା ଖାଇଲା ପରେ ମୋତେ ଓଡ଼ିଶା ବୁଲିକିରି ଆସିଲା ଭଳିଆ ଲାଗୁଛି। ସୋ these R things, ବହୁତ ଜିନିଷ ଅଛି ଯେଉଁଟା ମାନେ ବହୁତ ଖୁସି ଲାଗେ କି ଆମେ ଆମ କୁଜିନ୍କୁ ନେଇକିରି କିଛି ଡେଭଲପମେଣ୍ଟ କରୁଥାଇ, ତାକି ଲୋକମାନଙ୍କୁ ସେଇଟା ପସନ୍ଦ ଆସୁଛି। ସୋ that is show ମାନେ very good feeling actually I can say.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.